ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲ ଥିବ, ତ ସେମିତି ଭଲ ଥାଆନ୍ତୁ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର ଯେ ଆପଣମାନେ ସେମିତି ଭଲ ଥାଆନ୍ତୁ। ଭାଇକି ଯାହା ବି କମେଣ୍ଟ ଦେଉଛନ୍ତି, ଭାଇ ସେମିତି କିଛି ଆପଣଙ୍କ କମେଣ୍ଟର କିଛି ବି ରିଆକ୍ଟ କରୁନାହିଁ। ତ ମୋର କହିବା କଥା ଯେ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ଦିଲ୍ ସେ ମୁଁ କହୁଛି ଯେ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ତ ସେମାନେ ମୋତେ ଯେଉଁମାନେ ବେଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ଓଲଟି ତାଙ୍କୁ କମେଣ୍ଟ ଦେଉଛନ୍ତି ଯେ ମୋତେ ସପୋର୍ଟ କରୁଥିବା ଭାଇ ଭଉଣୀମାନେ ସେମାନଙ୍କୁ କମେଣ୍ଟ ଦେଇ ଦେଉଛନ୍ତି ଯେ କ'ଣ ପାଇଁ ଏମିତି ରାଜେଶ ଭାଇଙ୍କୁ କ'ଣ ପାଇଁ ସେମିତି କରୁଛନ୍ତି। ଆରେ, ସେମାନଙ୍କୁ ଛାଡ଼ିଦିଅ ଭାଇ, ସେମାନଙ୍କୁ କମେଣ୍ଟ ଦେବା କିଛି ଆବଶ୍ୟକ ନାହିଁ। ତାଙ୍କର କାମ ହିଁ ସେଇଆ, ସେମାନେ କରିବେ ସେଇଆ, ତାଙ୍କର ଆଉ ଉଦ୍ଦେଶ୍ୟ କିଛି ନାହିଁ। ସେମାନେ ସୋସିଆଲ ମିଡ଼ିଆ କ'ଣ ଆଉ ସେମାନେ କିଛି ଜାଣିନାହାନ୍ତି ସେ ବିଷୟରେ, ସେଥିପାଇଁ ସେମାନେ କହୁଛନ୍ତି। ତ କୁହନ୍ତୁ, ସେମାନେ କୁହନ୍ତୁ, ସେ ପାଇଁ ଆମର କିଛି ୱରିଡ଼ ହେବାର ନାହିଁ। ତ ଯେଉଁମାନେ ବି ମୋତେ କମେଣ୍ଟ ଦେଉଛନ୍ତି, କ'ଣ ମିଳୁଛି ଆପଣଙ୍କୁ କ'ଣ କମେଣ୍ଟ ଦେଇକି ଯେ ଭାଇ କ'ଣ ଏମିତି ଭିଡ଼ିଓ ସବୁ ପୋଷ୍ଟ କରୁଛ, ଏହା କରୁଛ, ଏଟା କରୁଛ, ସେଟା କରୁଛ, ଯାହା ବି ହଉ। ତ ଆପଣ ଜାଣିନାହାନ୍ତି ଭିଡ଼ିଓ ପୋଷ୍ଟ କ'ଣ ପାଇଁ କରାଯାଉଛି, ମୋର ଚ୍ୟାନେଲ୍ କ'ଣ ପାଇଁ ମୁଁ ଖୋଲିଛି। ତ ଆପଣ କିଛି ଜାଣିନାହାନ୍ତି, ଆପଣ ୟୁଟ୍ୟୁବ୍ ଦେଖୁନାହାନ୍ତି, ୟୁଟ୍ୟୁବ୍ ବିଷୟରେ ଆପଣଙ୍କର ଧାରଣା ସେତିକି ନାହିଁ ବୋଧେ। ମୁଁ ଫିଲ୍ କରୁଛି ଆପଣଙ୍କ ସେତିକି ଅଭିଜ୍ଞତା ନାହିଁ ୟୁଟ୍ୟୁବ୍ ବିଷୟରେ, ତ ସେଥିପାଇଁ ମୋତେ ସେମିତି କମେଣ୍ଟ ଦେଉଛନ୍ତି। ମିଳୁଛି କ'ଣ ଆପଣଙ୍କୁ ଏସବୁ କମେଣ୍ଟ ଦେଇକି? ମିଳୁଛି କ'ଣ? ଭଲ ଲାଗୁଛି ଆପଣଙ୍କୁ? ତ ଆପଣମାନେ ଯେତିକି ମୋର କମେଣ୍ଟ ଆସୁଛି, ଯେ 40, 50, 60 ଯେତିକି ବି ଆସୁଛି, ତ ଆପଣମାନେ ସେଇ କମେଣ୍ଟ ଭିତରେ ଦେଖନ୍ତୁ ଯେ 90%ରୁ ଏବଭ୍ ମୋତେ ସପୋର୍ଟ କରୁଛନ୍ତି। ଆଉ ରହିଲେ ଯେ ମୁଁ 8-10% ରହୁଛନ୍ତି, ତ ସେମାନେ ତାଙ୍କର ସେମାନେ ଦେଖି ସହି ପାରୁନାହାନ୍ତି ବୋଧେ, ତ ସେଥିପାଇଁ ବେଡ଼୍ କମେଣ୍ଟ ଦେଉଛନ୍ତି। ଆରେ, ୟୁଟ୍ୟୁବ୍ ଆପଣ ଚଲାଉଛନ୍ତି, ଚଲାଉଥିବେ ନିଶ୍ଚିତ ଯେ ୟୁଟ୍ୟୁବ୍ରେ ମୋ ଭିଡ଼ିଓ କେବଳ ଆସୁଛି କି? ୟୁଟ୍ୟୁବ୍ରେ କୋଟି କୋଟି, ଲକ୍ଷ ଲକ୍ଷ ମାନେ ୟୁଟ୍ୟୁବର୍ ସବୁ ଅଛନ୍ତି। ତ ସେମାନେ ତାହେଲେ କ'ଣ ଫିଲ୍ କରିବେ ଯଦି ଏଇଭଳି ଟାଇପ୍ର ଆପଣ କହିବେ, ଏଇ ସେନ୍ସର ଗୋଟେ ଡିମେରିଟ୍ ଚିନ୍ତାଧାରା ନେଇକି ଗୋଟେ କମେଣ୍ଟ ଦେବେ, ବେଡ଼୍ କମେଣ୍ଟ ଦେବେ, ତ ବଡ଼ ବଡ଼ ମଠାରୁ ଯେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ତ ସେମାନେ ତ ହସିବେ ଆପଣଙ୍କୁ, ମାନେ ରିଏଲି ହସିବେ ଆପଣଙ୍କୁ। ହେଲା, ମୁଁ ଜାଣିଛି ଆପଣମାନଙ୍କ କେଉଁ ଟାଇପ୍ର, କେଉଁ ଲେବୁଲ୍ର ଲୋକ ମୁଁ ଜାଣିସାରିଲିଣି। ତ ସେଥିପାଇଁ ଆପଣମାନେ ସେମିତି କମେଣ୍ଟ ଦେଉଛନ୍ତି, କିଛି ଅସୁବିଧା ନାହିଁ। ମୁଁ ସେପଟେ କିଛି I don't mind. ହେଲା, ମୁଁ ସେପଟେ ମୋତେ ମୁଁ କେବେ ମିନ୍ ମାଇଣ୍ଡ ମାନେ ଭାବି ନାହିଁ, ଆଉ ଭାବିବି କ'ଣ ଆକୁ। ଆଉ ଆପଣଙ୍କ କମେଣ୍ଟର ତ ମୁଁ ତ କିଛି ରିପ୍ଲାଏ ହିଁ ଦେଉନି। ମୁଁ ତ ସେଇମାନଙ୍କୁ ଏ କ୍ୱେଶ୍ଚନ୍ ଆଉ ଆନ୍ସର୍ କରୁଛି ଯେ ଭାଇ, ମୋତେ ଯେଉଁମାନେ ସପୋର୍ଟ କରୁଛ, ବେଡ଼୍ କମେଣ୍ଟ ଦେଉଥିବା ଭାଇ ଭଉଣୀମାନଙ୍କୁ କିଛି ଆବଶ୍ୟକ ନାହିଁ ରିପ୍ଲାଏ ଦେବା। ସେମାନେ ବେଡ଼୍ କମେଣ୍ଟ ଦିଅନ୍ତୁ, କାହିଁକିନା ତାଙ୍କର ଥିଙ୍କିଂ ହିଁ ବେଡ଼୍, ତାଙ୍କର ଭାବିବାଟା ହିଁ ଖରାପ, ତାଙ୍କ ଚିନ୍ତାଧାରା ଖରାପ। ତ କିଛି ଆବଶ୍ୟକ ନାହିଁ ସେମିତି କମେଣ୍ଟ ଦେବା। ତ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ମୁଁ ଆଶା କରୁଛି ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ। ତ କାରଣ କିଛିଟା ବି ତ୍ରୁଟି ଥାଇପାରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭାଇ, ଏଇ ଟାଇପ୍ର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ଆପଣଙ୍କ ପାଖରୁ ବି କିଛି ଶିଖିବା ପାଇଁ ଚାହିଁବି, କାରଣ ଭିଡ଼ିଓଟି ପୋଷ୍ଟ ହେଉଛି କେବଳ ଆପଣମାନେ ଦେଖିବା ପାଇଁ। ତ ଆପଣମାନଙ୍କର ଅଧିକାର ସେତିକି ଅଛି, ରାଇଟ୍ସ ଅଛି, ତ ମୋତେ କହିବେ ଯେ ଭାଇ, ଏଇ ଟାଇପ୍ର ହେଇଥିଲେ। ତା ବୋଲିକି ନୁହେଁ ଯେ ବେଡ଼୍ କମେଣ୍ଟ ଦେବେ, ସେଇଟା ଆପଣଙ୍କ ଅଧିକାର ନାହିଁ ଯେ କମେଣ୍ଟ ବକ୍ସ ବ୍ଲାଙ୍କ ରହିଲା ବୋଲି ଆପଣ ମନ ଇଚ୍ଛା ଲେଖିବେ, ସେଟା କେହି ଟଲରେଟ୍ କରିବେନି ସେ ଜିନିଷକୁ। ତ ସେଇ ଜିନିଷଟା ଆପଣ ସେଇ ନେଚର୍ ଟାଇପ୍ର କେତେ ଭାବନା କେବେ ଆଣନ୍ତୁନି। ତ ଭିଡ଼ିଓଟାକୁ ଦେଖନ୍ତୁ, ମୋ ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଯେ ଭିଡ଼ିଓ ବି ପୋଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗୁଛି ମୋତେ କମେଣ୍ଟ ଦିଅନ୍ତୁ, ମିଠା ମିଠା କମେଣ୍ଟ ଦିଅନ୍ତୁ ଯେ ଭାଇ, ଏଇ ଟାଇପ୍ର ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ସେଇ ଟାଇପ୍ର କୁହନ୍ତୁ ନା, ସେମିତି କିଛି ବେଡ଼୍ କମେଣ୍ଟ ଦିଅନ୍ତୁନି। ତ ମୋର ଆଶା ଭରସା ଯେ ମୋତେ ଆଗକୁ ଆପଣମାନେ ନେବେ। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବଡ଼ ବଡ଼ ୟୁଟ୍ୟୁବର୍ ତ ମାନଙ୍କୁ ତ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଛୋଟ ୟୁଟ୍ୟୁବର୍ ମୁଁ ଯେହେତୁ, ତ ମୁଁ ପ୍ଲାଟଫର୍ମକୁ ଆଗରୁ କିଛି ୟୁଟ୍ୟୁବ୍ ବିଷୟରେ ଜାଣିନଥିଲି, ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଜାଣିଲି। ତ ମୁଁ କିଛି ବି ମୋତେ ମୋ ଅଭିଜ୍ଞତା ଭିତରେ, ମୋର ଯେତିକି ବି ନଲେଜ୍ ଭିତରେ ମୁଁ କିଛି କରିକି ଛାଡ଼ୁଛି। କିଛି ଜିନିଷ ପରଦା ଭିତରେ ରହିବା ବି ନିହାତି ଦରକାର। ତ ଯେତିକି ଯାହା ଦେଖାଇବା କଥା ମୁଁ ଦେଖାଉଛି, ଡେଲି ଲାଇଫ୍ରେ ମୁଁ କେଉଁ ଜାଗାକୁ ଗଲି, କ'ଣ କଲି, ଆପଣମାନେ ସେ ଦୃଶ୍ୟ ବି ଦେଖାଉଛି। ମୋ ଭିଡ଼ିଓ କେବେ ବି ସେମିତି ଅଶ୍ଳୀଳ ଭାଷା କରିକି ମୁଁ ପ୍ରୟୋଗ କରି କଥାବାର୍ତ୍ତା କରିନାହିଁ ଯେ ଆପଣମାନଙ୍କୁ ପ୍ରାୟ ଭଲ ଲାଗୁଥାଇପାରେ, ଏଇ ଟାଇପ୍ର ଭାଇ କରନ୍ତୁ। ଆରେ, ମୁଁ ସେ ଟାଇପ୍ର ମୁଁ କେବେ ବି କରିବିନି ଭିଡ଼ିଓ। କେବଳ ମୋର ବ୍ଲଗିଂ ଚ୍ୟାନେଲ୍ ହିଁ ମୁଁ ବ୍ଲଗିଂ ହିଁ କରିବି।
ତ ମୋତେ କୁହନ୍ତୁ, ମୋର ଭୁଲଟା କ'ଣ ରହୁଛି ମୋତେ କୁହନ୍ତୁ ଯେ ଭାଇ, ଏଇ ଏଇ ଟାଇପ୍ର ଆପଣଙ୍କର ଭୁଲ ରହୁଛି, ମୁଁ ସେଇଟାକୁ ସୁଧାରିବା ପାଇଁ ମୋ ତରଫରୁ ମୁଁ ଚେଷ୍ଟା କରିବି। ଯେଉଁ ଆପଣ ଏମିତି ବ୍ୟାଡ଼୍ କମେଣ୍ଟ ଦେବା ଛାଡ଼ନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କୁ ମୋ ମାନେ ମୁଁ ତାଙ୍କ ପାଖରେ ଚିରଋଣୀ ଆଉ ମୋର ବହୁତ ବହୁତ ଭଲ ପାଇବା ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଚାଲନ୍ତୁ, ଭାଇକି ଭାଇ ତ ଏମିତି ଫାଷ୍ଟ ଫାଷ୍ଟ ଆପଣଙ୍କ ସାମ୍ନାକୁ ଆସିଛି, ତ ଭାଇକୁ ଆଗକୁ ନେବାର ଦାୟିତ୍ୱ ଆପଣମାନଙ୍କର। ଆଉ ଭାଇକୁ ଆଉ ଆଗକୁ ନେଲେ ମୁଁ ବି ଖୁସି ହେବି। ଆଉ କ'ଣ କହିବି, ସବୁ ତ ଆପଣମାନେ ତ ସବୁ ଜାଣିଛନ୍ତି। ଆଉ ଭିଡ଼ିଓକୁ ଯଦି ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ଟିକିଏ ବି ତୁମକୁ ସ୍ମାଇଲ୍ କରେଇଥିବି ତୁମ ଫେସ୍ରେ, ତାହେଲେ ନିଶ୍ଚିତ ଗୋଟେ ମିଠା ମିଠା କମେଣ୍ଟଟା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ଭାଇ, ଆପଣ ଯେଉଁ କହୁଛନ୍ତି ଯେ ଭିଡ଼ିଓ ବନେଇକି ଛାଡ଼ିବା କ'ଣ ଛୋଟିଆ କଥା? ଗୋଟେ ଭିଡ଼ିଓ ତିଆରି କରିବାକୁ ହେଲେ କେତେ ଦିନ ସମୟ ଲାଗେ ଆପଣ ଜାଣିନାହାନ୍ତି। ଆପଣ ବୋଧେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆପଣ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି। ଆପଣ କେବଳ ୟୁଟ୍ୟୁବ୍ ଖୋଲିଲେ କି ଫେସବୁକ୍ ଖୋଲିଲେ, କେବଳ ୟୁଜ୍ କଲେ, ହଁ ଦେଖିଲେ କିଏ କ'ଣ ପୋଷ୍ଟ କରିଛି, କ'ଣ କରିଛି, ଦେଖିଲେ, ଛାଡ଼ିଲେ। ଆଉ କିଛି ଆପଣ ଜାଣିନାହାନ୍ତି, ତା ବ୍ୟବହାର ଜାଣିନାହାନ୍ତି ଯେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ କେତେ ଜାଗାକୁ ଯାଇତେ ପଡ଼ୁଛୁ, କେତେ କିସ କହିତେ ପଡ଼ୁଛୁ। ଯିବା ଯିବା ମାନେ ଦିନ ରାତି ମୁଁ ପ୍ରାୟତଃ ମାନେ ଗୋଟେ ଗୋଟେ ନାଇଟ୍ ପୁରା ଟୋଟାଲି ମୁଁ ଅନିଦ୍ରା ହେଇକି ଭିଡ଼ିଓ ଏଡ଼ିଟିଂ କରି ବସିଥାଏ। ଆରେ ଭିଡ଼ିଓ ସୁଟ୍ କରିବାଟା ବଡ଼ କଥା ନୁହେଁ, ଭିଡ଼ିଓକୁ ଏଡ଼ିଟ୍ କରିବାଟା କେତେ ଯେ କଷ୍ଟ, ମାନେ ଆପଣମାନେ କେବେ ଜାଣିନାହାନ୍ତି ସେ ବିଷୟରେ, ସେଥିପାଇଁ ଆପଣ କହୁଛନ୍ତି। ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଦିନରେ ତ ଆମକୁ ଟାଇମ୍ ମିଳେନି କରିବା ପାଇଁ, ତ ମୁଁ ଏମିତି ରାତିରେ ବସିକି ଏଡ଼ିଟିଂ କରୁଥିମି, ଆଖି ବିନ୍ଧି ଯାଉଥିବ, ସକାଳୁ ମୁଁ ଆଖି ଚାହିଁ ପାରୁନଥିବି। ମାନେ ଗୋଟେ ଗୋଟେ ମାନେ ରାତି ମୋତେ ଏତେ କଷ୍ଟ ହୁଏ। ମୁଁ କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟୁ ଏଡ଼ିଟ୍ କରିବି, ତାପରେ ମୁଁ ଶୋଇବି। ମାନେ ଆପଣ ଜାଣନ୍ତୁ, ଗୋଟେ ବ୍ଲଗ୍ ସୁଟ୍ କରିବାକୁ ହେଲେ ଦିନେ 2 ଦିନ ସମୟ ଲାଗୁଛି। ତା ବାଦ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ରାତି ଅନିଦ୍ରା ହେଇକି ଏଡ଼ିଟ୍ କରତେ ପଡ଼ୁଛୁ। ତାପରେ ଅପଲୋଡ଼ କରିବା ପାଇଁ ହେଲେ କେଉଁଠି ନେଟ୍ ରହିବ, କ'ଣ ରହିବ, ଏଠି ହାଇ ସ୍ପିଡ଼ ନେଟ୍, ସେଠି ଅପଲୋଡ଼ କରତେ ପଡ଼ୁଛୁ। ଆରେ ଛୋଟିଆ କଥା ନୁହେଁ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଆମକୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଯେ ମନ ଇଚ୍ଛା କମେଣ୍ଟ ଦେଉଛନ୍ତି, ହଁ କ'ଣ ଭାଇ ଏସବୁ କରୁଛନ୍ତି, ଏହା କରୁଛନ୍ତି। ଆରେ ମୋ ପ୍ରଫେସନାଲ୍ ଲାଇଫ୍ରେ ମୁଁ କ'ଣ କଲି ସେଇଟା ମୁଁ ଜାଣିଛି। ତ ମୁଁ ତ ଆପଣଙ୍କୁ କିଛି ଖରାପ ୱାର୍ଡ଼ର ଖରାପ ସେନ୍ସ ନେଇ କଥାବାର୍ତ୍ତା କରୁନି ନା। ତ କ'ଣ ପାଇଁ ବ୍ୟାଡ଼୍ କମେଣ୍ଟ ଦେବେ? କ'ଣ ପାଇଁ? କିଛି ଆବଶ୍ୟକ କ'ଣ? ଆପଣ 100 ଜଣ ଦେଖୁଛନ୍ତି, 100 ଜଣରୁ 90ଟା ଭଲ କମେଣ୍ଟ ଆସୁଛି, 10 ଜଣ କ'ଣ ପାଇଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି? ତାହେଲେ ଆପଣ ସେଇ 10 ଜଣଙ୍କର ଆପଣ ଥିଙ୍କିଙ୍ଗଟା ନେଗେଟିଭ୍, ଆମ ଚିନ୍ତାଧାରା ଛୋଟ ଚିନ୍ତାଧାରା। ତ ଭିଡ଼ିଓ ଆପଣ ଯଦି ବି କେବେ ଇନ୍ ଫ୍ୟୁଚରରେ, ମୁଁ ଯେତେବେଳେ ଭିଡ଼ିଓ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ମୁଁ ବି ଜାଣିନଥିଲି, ତ ମୁଁ ଧୀରେ ଧୀରେ ୟୁଟ୍ୟୁବ୍ ବିଷୟରେ ଜାଣିଲି। ତ ମୁଁ ବି ଷ୍ଟ୍ରଗଲ୍ କେମିତି କରାଯାଏ ଆପଣମାନେ ଜାଣିନାହାନ୍ତି, କଲେ ଜାଣିବେ ଯେ ଗୋଟେ ଭିଡ଼ିଓ ସୁଟ୍ କରିବା, ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ଥମ୍ବନେଲ୍ ଲଗାଇବା, ତାର ତା ସିଷ୍ଟମେଟିକ୍ ଯାହା ବି ଅଛି, କେତେ ରାତି ରାତି ଅନିଦ୍ରା ହେଇକି, ଦିନ ଦିନ ଖରା ନାହିଁ ବର୍ଷା ନାହିଁ, ଭିଡ଼ିଓ ସୁଟ୍ କରିବାର ଅଛି। ତ ଖାଲି ଆପଣ ମନ ଇଚ୍ଛା ହେଲା କମେଣ୍ଟ, ବସ୍ ବ୍ଲାଙ୍କ ପଡ଼ିଛି, କମେଣ୍ଟ ଦେଇଦେଲେ, ମନ ଇଚ୍ଛା କମେଣ୍ଟ ଦେଇଦେଲେ। ଠିକ୍ ଅଛି, କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କ କମେଣ୍ଟରେ କିଛି ବି ରିପ୍ଲାଏ ଦେଇନାହିଁ ଆଜି ପର୍ଯ୍ୟନ୍ତ। ତ ମୁଁ କେବଳ ଲାଇକ୍ ହିଁ କରିଛି। ଆପଣଙ୍କୁ ସ୍ୱାଗତ କରୁଛି, କମେଣ୍ଟ ଦିଅନ୍ତୁ, କିଛି ନାହିଁ। ଆରେ ନେଗେଟିଭ୍ ଅଛି ମାନେ ପଜିଟିଭ୍ ରହିବ ନିଶ୍ଚିତ ହେଲା। ଯେ ଯେତିକି ଜଣ ବି ମୋର ତ ନେଗେଟିଭ୍ 10 ଜଣ ଦେଲା ବେଳକୁ ପଜିଟିଭ୍ ତ ଦେଉଛନ୍ତି 90 ଜଣ ଦେଉଛନ୍ତି ନା। 100 ଭିତରୁ 90 ଜଣକୁ ମୁଁ ମାନେ ମୋତେ ସାହସ ଦେଉଛନ୍ତି ଯେ ଭାଇ ଆହୁରି ଆଗକୁ ଯାଅ, ଆଗକୁ ଯାଅ। ତ 10 ଜଣ ମାଇ ଫୁଟ୍ ଯାଅ, କ'ଣ 10 ଜଣ ଭିଡ଼ିଓ ନ ଦେଖ, କ'ଣ ଅଛି ଅସୁବିଧା କ'ଣ ଅଛି? ଆପଣ ଭାବୁଛନ୍ତି ଯେ ମନ ଇଚ୍ଛା ଭିଡ଼ିଓ କରିଦିଆଯାଉଛି, ପୋଷ୍ଟ କରିଦିଆଯାଉଛି। ଆରେ ସେୟା ନୁହେଁ, କେବେ ବି ନୁହେଁ। ବହୁତ ଷ୍ଟ୍ରଗଲ୍ କରତେ ପଡ଼ୁଛି। ମୁଁ ଜାଣିଛି, ମୁଁ ନିଜେ ଏଡ଼ିଟ୍ କରୁଛି, ନିଜେ ଭିଡ଼ିଓ କରୁଛି, ନିଜେ ଥମ୍ବନେଲ୍ କରୁଛି, ନିଜେ ହିଁ ପକାଉଛି। ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେଉନି। ତ ଆପଣ ସେତିକି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଭାଇ ବି ଆପଣମାନଙ୍କ ପାଇଁ ଆହୁରି କିଛି ଭଲ ଟିକେ କରିହେବ। ଆରେ ଏନକରେଜ୍ କରିବା ଜାଗାରେ ମୋତେ ଡିସ୍କରେଜ୍ କରେଇ ଦେଉଛନ୍ତି। ସେ ମାଇଣ୍ଡକି ମୋତେ ଷ୍ଟ୍ରଙ୍ଗ କରିବା ଜାଗାରେ ମୋତେ ୱିକ୍ କରିଦେଉଛନ୍ତି। ଆରେ ବର୍ତ୍ତମାନ ମୋର ଗୋଟେ ସାଙ୍ଗ ଥିଲେ ସଞ୍ଜୟ, ସିଏ ବର୍ତ୍ତମାନ ଏବେ ନାହାନ୍ତି। ସେ ମୋତେ ବହୁତ ସପୋର୍ଟ କରିଥିଲେ। ତ ବର୍ତ୍ତମାନ ମୋ ସହିତ ସିଏ ନାହାନ୍ତି। ସେ ଯାହା ବି ହଉ, ତାଙ୍କ ସିଏ ହେଉଛି ଅଲଗା ପଥରେ ଅଛନ୍ତି। ତ ବହୁତ ଦିନ ଲାଗିବ, ସମୟ ଲାଗିବ ସିଏ ବି ଆସିବା ପାଇଁ। ସେ କାମ ବ୍ୟସ୍ତ ଭିତରେ ଅଛନ୍ତି। ତ ମୁଁ ବର୍ତ୍ତମାନ ଭାଇ ଟୋଟାଲି ହିଁ ଭାଙ୍ଗି ପଡ଼ିଛି ଯେ ଭିଡ଼ିଓ କେମିତି ସୁଟ୍ ହେବ, କ'ଣ ହେବ। ମାନେ ମୋତେ ମୋ ଆଖି ବୁଜିଦେଲା ମୋତେ ଚାରିଆଡ଼େ ଅନ୍ଧାର ଦେଖାହେଉଛି। ସେ ଭିତରେ ଆପଣମାନେ ଯଦି ଏମିତି କମେଣ୍ଟ ଦେବେ, ତାହେଲେ ମୁଁ କ'ଣ କରିବି? ମୋତେ କେତେ ବ୍ୟାଡ଼୍ ଫିଲ୍ ହେଉଛି, ଆପଣମାନେ କେବେ ରିଏଲାଇଜ୍ କରିପାରିବେନି।
ତ ଭାଇ, ମୋର ଏତିକି ଅନୁରୋଧ, ଯେଉଁମାନେ ମୋତେ ସପୋର୍ଟ କରୁଛ, ସପୋର୍ଟ ସେମିତି ସପୋର୍ଟ କରୁଥାଅ। ପ୍ରଭୁ ଜଗନ୍ନାଥ ପାଖରେ ମୋର ସେମିତି ଆପଣମାନଙ୍କ ପାଇଁ ଆଶୀର୍ବାଦ ଥାଉ। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛ, ଦିଅ, ତୁମର କାମ ସେୟା, କିଛି ଆବଶ୍ୟକ ନାହିଁ। ବହୁତ କିଛି କଥା ଶୁଣିବା ପାଇଁ ପଡ଼ୁଛି। ଏ କ'ଣ ସବୁ, ଏ କ'ଣ ସବୁ ଅପଲୋଡ଼ ହେଉଛି ଭିଡ଼ିଓ, କେଠି କ'ଣ ଯାଉଛ, ଖାଉଛ, ନାଚୁଛ, ବୁଲୁଛ, ଭିଡ଼ିଓ ସୁଟ୍ କରି ଛାଡ଼ୁଛ, ଆରେ କ'ଣ ସବୁ ଏ ଭାଇ, କ'ଣ ସବୁ ଏଗୁଡ଼ା ସବୁ? ଆପଣ ଜାଣିନାହାନ୍ତି ସେ ବିଷୟରେ, ସେଥିପାଇଁ ଆପଣ କହିଦେଉଛନ୍ତି। ଯେ କାହାକୁ ପଚାରନ୍ତି ୟୁଟ୍ୟୁବ୍ କ'ଣ ଗୋଟେ, କେଉଁ ଟାଇପ୍ର ପ୍ଲାଟଫର୍ମ, ସିଏ ଆପଣଙ୍କୁ ଯିଏ ଜାଣିଥିବ, ଅଭିଜ୍ଞତା, ଯାହାର ଅଭିଜ୍ଞତା ଥିବ ୟୁଟ୍ୟୁବ୍ ବିଷୟରେ, ସିଏ ହିଁ ଆପଣଙ୍କୁ କହିବ। ଆଉ ଆକୁ ତାକୁ ପଚାରିଲେ କ'ଣ ମିଳିବ? ଶିକ୍ଷା ଯିଏ ଜାଣିଛି, ସେ ଠିକ୍ ଉଚିତ ଶିକ୍ଷା ଦେଇପାରିବ। ଯିଏ ମୂର୍ଖ ତ ସିଏ ଦେଇପାରିବନି ନା କେବେ ବି। ଅକୁ ବ କହିନେ ବି ହଁ କହିବ, ଘୋଡ଼ାକୁ ଗଧ କହିନେ ବି କହିବ ହଁ। ଛାଡ଼ନ୍ତୁ, ମୋର ସେଇ ଆପଣମାନଙ୍କ ପ୍ରତି ଏତିକି ମୋର ରିକ୍ୱେଷ୍ଟ। ମୋର ଯଦି ଭିଡ଼ିଓରେ କିଛି ଭୁଲ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଭାଇ, ଏଇ ଟାଇପ୍ର ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ସେଇଟାକୁ ପରିବର୍ତ୍ତନ ନିଶ୍ଚିତ କରେଇବି। ତ ବ୍ୟାଡ଼୍ କମେଣ୍ଟ ଦେଲେ ମୁଁ ଜାଣିପାରିବିନି ଯେ ଭାଇ, ମୋର କେଉଁଠି ଭୁଲ ରହିଲା ଆଉ କେଉଁ ଟାଇପ୍ର କରିଥିଲେ ହେଇଥାନ୍ତା, ତ ମୁଁ ସେଇଟା ଜାଣିପାରିବିନି ନା। ମୋତେ ଗୁଡ଼୍ କମେଣ୍ଟ ଦିଅନ୍ତୁ, ଭାଇ, ଏଇ ଟାଇପ୍ର ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଏଇ ଜାଗାକୁ ଯାଆନ୍ତୁ, ସେଇ ଜାଗା ଯାଆନ୍ତୁ, ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ। କାରଣ ମୁଁ ଆପଣମାନଙ୍କ ପାଖରୁ ଶିଖିବି, କାରଣ ମୁଁ ୟୁଟ୍ୟୁବ୍ ବିଷୟ କିଛି ବି ଜାଣିନାହିଁ। ତ ନୂଆ ନୂଆ ବର୍ତ୍ତମାନ ମୁଁ ୟୁଟ୍ୟୁବ୍ର ବିଷୟରେ ଜାଣିକି, ଅଭିଜ୍ଞତା ହେଇକି ଆସ୍ତେ ଆସ୍ତେ ଧୀରେ ଧୀରେ ଜାଣିଛି। 100ରୁ ମୁଁ 20%, 30% ଜାଣିଛି, ଆଉ ତ 70% ମୁଁ ଜାଣିନି ୟୁଟ୍ୟୁବ୍ ବିଷୟରେ କ'ଣ। ମୋତେ ବି କାହା ଉପରେ ଡିପେଣ୍ଡେଡ଼ ହେଇତେ ପଡ଼ୁଛି ଯେ ବହୁତ ଷ୍ଟ୍ରଗଲ୍। ଏଇ ଜାଗାରେ ଯେତିକି ଭିଡ଼ିଓ ବି ପୋଷ୍ଟ କଲେ ବହୁତ ଷ୍ଟ୍ରଗଲ୍ କରତେ ପଡ଼ୁଛି। ଆପଣ ଯେଉଁ 5-7 ମିନିଟ୍ ଭିଡ଼ିଓ ଦେଖିଦେଉଛନ୍ତି, ହଁ କ'ଣ ଅଛି, ଆରେ ସେ ଜାଗାକୁ ଯିବା, ସୁଟ୍ କରିବା ପବ୍ଲିକ୍ ସାମ୍ନାରେ, ଆପଣଙ୍କୁ କ୍ୟାମେରା ମାଇକ୍ରୋଫୋନ୍ ଧରେଇଦେଲେ ପବ୍ଲିକ୍ ସାମ୍ନାରେ ଆପଣଙ୍କ ଗୋଡ଼ ହାତ ଥରିବ। କ୍ୟାମେରା ନେଇକି ଭିଡ଼ିଓ ପବ୍ଲିକ୍ ଚାରିକଡ଼ରେ ପବ୍ଲିକ୍ ଥିବେ, ଆପଣ ପବ୍ଲିକ୍ ସାମ୍ନାରେ ଫେସ୍ କହିପାରିବେନି, ଆପଣଙ୍କ ପାଟି ଖନେଇବ। କେବେ ଟ୍ରାଏ କରି ଦେଖନ୍ତୁ ଯେ ପବ୍ଲିକ୍ ସାମ୍ନାରେ କିଛି ତ ଗୋଟେ ଭିଡ଼ିଓ କରି ଦେଖନ୍ତୁ। କେବଳ ଇନଷ୍ଟାଗ୍ରାମରେ ଆପଣ ରିଲ୍ସ କରିକି ଦେଖାନ୍ତୁ ନା, ପବ୍ଲିକ୍ ସାମ୍ନାରେ କରିକି ଯଦି କରିଦେବେ, ତ ମୁଁ କହିବି ଠିକ୍ ମାନିଯିବି ଭାଇ, ତୁମ ପୁରା ହାର ମାନିବ। କରନ୍ତୁ, କରିପାରିବେନି, କାହିଁକିନା ଆପଣଙ୍କୁ ସେତିକି ଖରାପ ଲାଗିବ। ଆମକୁ ସେଇ ଜିନିଷଟା ମୋତେ ବି ସେମିତି ଖରାପ ଲାଗୁଥିଲା। ଆଜି ଏ ଜାଗାରେ ପହଞ୍ଚିଛି, ମୋର ସେଟାକୁ ପଛକୁ ପକେଇକି ମୁଁ କିଛି ଦେଖେନି। କ୍ୟାମେରା ଯେତେବେଳେ ମୋ ସାମ୍ନାକୁ ଆସେ, ମୁଁ କିଛି ଦେଖେନି। ମୋ ପାଖରେ କିଏ ଅଛି, କ'ଣ ଅଛି, ମୁଁ କିଛି ଦେଖେନି। ମୋ ମନକୁ ଯାହା ଆସେ ମୁଁ କହିଚାଲେ। ତ ଭାଇ, ଛୋଟିଆ କଥା ନୁହେଁ, ୟୁଟ୍ୟୁବ୍ର ଭିଡ଼ିଓ ପୋଷ୍ଟ କରିବା ଛୋଟିଆ କଥା ନୁହେଁ, ବହୁତ ଷ୍ଟ୍ରଗଲ୍ କରତେ ପଡ଼ୁଛି। ତ ଭାଇ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲ୍, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ। ତ ଭଗବାନଙ୍କୁ ଯଦି ମାନୁଛନ୍ତି, ଟିକେ ସପୋର୍ଟ ମୋତେ କରାନ୍ତୁ, ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି କହିବି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ thank you, thank you, thank you very very much. ମାନେ ମୋ ହୃଦୟରୁ ଦିଲ୍ ସେ କହୁଛି, ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ମୋର କଥାଟାରୁ, ଏଇ କଥାରୁ କିଛି ଅଶିକ୍ଷିତ ଯେଉଁମାନେ ବି ଅଛନ୍ତି, କିଛି ଶିକ୍ଷା ପାଇବେ। ମୁଁ ତାକୁ କୌଣସି ନେଗେଟିଭ୍ ସେନ୍ସରେ ମୁଁ କହିନାହିଁ ଯେ। ତ ସେମିତି କିଛି କମେଣ୍ଟ ଦିଅନ୍ତୁନି, ଏତିକି ମୋର ରିକ୍ୱେଷ୍ଟ। ମୁଁ ଏତିକି କହିବି, ଆଉ କିଛି କହିବାର ନାହିଁ। ତ ମୋର ଯଦି କିଛି ବି ତ୍ରୁଟି ରହୁଛି, ମୋତେ ଜଣାନ୍ତୁ। ମୋର ଆଉ କିଛି ଆବଶ୍ୟକ ନାହିଁ ଯେ ମୁଁ ଆପଣମାନଙ୍କ ପାଇଁ ଚ୍ୟାନେଲ୍, ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ୁଛି। ତ ଆପଣମାନେ ହିଁ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ ଯେ କମେଣ୍ଟ ବକ୍ସ ଫାଙ୍କା ଅଛି ବୋଲି ମନ ଇଚ୍ଛା ଛାଡ଼ିବେ, ସେୟା ନୁହେଁ। କାରଣ କମେଣ୍ଟରେ ଆପଣ ବି କମେଣ୍ଟ ଦେଉଛନ୍ତି, ଅନ୍ୟମାନେ ବି ଦେଖିବେ। ତ କିଛି ଆବଶ୍ୟକ ନାହିଁ ଭାଇ, କ'ଣ କିଛି କମେଣ୍ଟ ଦେବା ଦରକାର ନାହିଁ। ଭିଡ଼ିଓ ଦେଖନ୍ତୁ, ଯଦି କିଛି ବି ଏପଟ ସେପଟ ରହୁଛି ଭିଡ଼ିଓ କିଛି, ମୋତେ କୁହନ୍ତୁ, ବାଇଟ୍ ଦିଅନ୍ତୁ ଯେ ଏଇ ଟାଇପ୍ର ଭାଇ ହେଇଥିଲା, ଆଉ ଟିକେ ଭଲ ହୁଅନ୍ତା। ତ ମୁଁ ଆପଣଙ୍କ କତିରୁ ଶିଖିକି କିଛି ଇନକ୍ରିଜ୍ ହେବି। ଆଉ ମୋତେ ମାନେ ଏମିତିଆ କମେଣ୍ଟ ଦେଉଛନ୍ତି ଯେ ମୋତେ ମାନେ ମୁଁ କ'ଣ କହିବି ଆପଣମାନଙ୍କୁ। ମୁଁ ମାନେ କମେଣ୍ଟ ଦେଖି ମୁଁ ମନ ଦୁଃଖ କ'ଣ ପୁଣି ହସୁଛି ଆପଣଙ୍କ କମେଣ୍ଟରେ। କ'ଣ ଭାଇ, ଆପଣଙ୍କର କେତେ ପଜିଟିଭ୍ ଥିଙ୍କରେ ଆପଣ ଭାବୁଛନ୍ତି, ଆପଣଙ୍କ ଚିନ୍ତାଧାରା କେତେ ପଜିଟିଭ୍, ବାহ, ମାନିଗଲି ମୁଁ। ଛାଡ଼ନ୍ତୁ। ଆଉ ଯେଉଁମାନେ ମୋର ରିକ୍ୱେଷ୍ଟ ଏତିକି, କେବଳ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ତ ସେଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସେମାନେ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ରିପ୍ଲାଏ ଦିଅ ନାହିଁ। ଏତିକି ମୋର କିଛି ଆବଶ୍ୟକ ନାହିଁ। ତାଙ୍କ ରିପ୍ଲାଏ, ତାଙ୍କ କମେଣ୍ଟ ହିଁ ପଢ଼ିବା କିଛି ଆବଶ୍ୟକ ନାହିଁ। କିଛି ରିପ୍ଲାଏ ଦେବା ଦିଅନ୍ତୁ, ତାଙ୍କର କାମ ସେ ଦିଅନ୍ତୁ। ତ thank you so much. ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ଭଲ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରିଥାନ୍ତୁ ଆଉ ଆଗକୁ ମୋତେ ନିଅନ୍ତୁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲ ବି ଥାଆନ୍ତୁ। ଆଉ ଜୟ ଜଗନ୍ନାଥ।